ଯନ୍ତ୍ର ତନ୍ତ୍ର ମନ୍ତ୍ରଧ୍ୱନିରେ କମ୍ପୁଛି ବୀର ନରସିଂହପୁର ମା ଦକ୍ଷିଣକାଳୀ ମନ୍ଦିର। ପଖଉଜର ତାଳେ ତାଳେ ବାଜୁଛି ଝାଞ୍ଜ ଓ ଗିନି। ହୁଳହୁଳି ଓ ଜୟ ମା ଦକ୍ଷିଣକାଳୀ ଶବ୍ଦରେ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ। ପ୍ରାତଃ ସମୟରୁ ଅଞ୍ଚଳବାସୀ ହେଉଛନ୍ତି ସଜାଗ। ଭକ୍ତକାନରେ ବାଜୁଛି ଆଧ୍ୟାତ୍ମିକ ଘଣ୍ଟ ଶବ୍ଦ। ଚନ୍ଦନପୁର ନିକଟ ବୀର ନରସିଂହପୁର ମା ଦକ୍ଷିଣକାଳୀ ମନ୍ଦିର। ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିରର ଅନତି ଦୂରରେ ମାଙ୍କ ମନ୍ଦିର। ମାଙ୍କ ମନ୍ଦିରରେ ମୁଖ୍ୟ ପର୍ବ ମଧ୍ୟରେ କାଳୀପୂଜା ଅନ୍ୟତମ। କାଳୀପୂଜା ପୂର୍ବରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପାଇଁ ମଶାଣିରୁ ଉଠିବ ମାଟି। ମୁଖ୍ୟ ଆକର୍ଷକ ପୂଜକ ତାରୁ ଭାଇନାଙ୍କ ମାଟି ଆଣିବା ଦୃଶ୍ୟ। ନିସ୍ତବ୍ଧ ସନ୍ଧ୍ୟା, ଗାଁ ମଶାଣିରେ ଚିଁ ଚାଁ ଶବ୍ଦ। ପୂଜକ ଶରୀରରେ ମା ବିଜେ ହୋଇ ମାଟି ଧରି ଆସିବା ସମୟରେ ଭକ୍ତ ହୁଅନ୍ତି ଭାବବିହ୍ୱଳ। ଯନ୍ତ୍ର ମନ୍ତ୍ର ତନ୍ତ୍ର ଶବ୍ଦରେ ମାଙ୍କ କାଳୀପୂଜା ଏକ ନିଆରା ପରମ୍ପରା ସୃଷ୍ଟି କରିଛି। ପୁରୁଣା ମନ୍ଦିରରୁ ନୂଆ ମନ୍ଦିରକୁ ବିଜେ କରିଛନ୍ତି ମା ଦକ୍ଷିଣକାଳୀ। ଆକର୍ଷଣୀୟ ହୋଇଛି ମାଙ୍କ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର। ମନ୍ଦିର ସମ୍ମୁଖରେ ଦୁଇ ସିଂହ ବିରାଜିତ। ମନ୍ଦିର ବାମ ପାର୍ଶ୍ୱରେ ବ୍ରାହ୍ମୀ ନାରାୟଣୀ ଓ ଡାହାଣ ପାର୍ଶ୍ୱରେ ମାହେଶ୍ୱରୀ ଚଣ୍ଡୀଚାମୁଣ୍ଡା ବିଦ୍ୟମାନ। ପୁଷ୍କରିଣୀ ନିକଟରେ ବିରାଜମାନ କରିଛନ୍ତି ମହାକାଳ ଭୈରବ ମହାଦେବ। ପଟିଦିଅଁ ଚଳନ୍ତି ପ୍ରତିମାଙ୍କ ନିକଟରେ ଜଳୁଛି ଅଖଣ୍ଡ ଦୀପ। ମାଙ୍କ ଅଲୌକିକତା ମହିମା ଭକ୍ତଙ୍କୁ କରୁଛି ଆକର୍ଷିତ। ପ୍ରତି ମଙ୍ଗଳବାର, ଶନିବାର ଓ ସଂକ୍ରାନ୍ତି ଦିନ ରାଜ୍ୟ ଓ ରାଜ୍ୟ ବାହାରୁ ଭକ୍ତଙ୍କ ସୁଅ ଛୁଟୁଛି ମାଙ୍କ ମନ୍ଦିରକୁ। ତାରୁ ଭାଇନାଙ୍କ ବିଧିବିଧାନ, ମନ୍ତ୍ର ଉଚ୍ଚାରଣ, ସକାଳ ଓ ସନ୍ଧ୍ୟା ଧୂପ ଆଳତିରେ ଭକ୍ତ ହେଉଛନ୍ତି ବିମୋହିତ। ମନ୍ଦିରର ମୁଖ୍ୟ ପୂଜକ ଗିରୀଶ ଚନ୍ଦ୍ର ବାନାର୍ଜୀ ଓରଫ ତାରୁ ଭାଇନା। ପୂଜା ନୀତିକାନ୍ତିରେ ସହଯୋଗ କରୁଛନ୍ତି ଭବାନୀ ପ୍ରସାଦ, ଚଣ୍ଡୀପ୍ରସାଦ ଓ କାଳୀପ୍ରସାଦ। ମାଙ୍କ ପ୍ରସାଦରେ ରହିଛି ମହମହ ବାସ୍ନା। ଖଣ୍ଡମାଛ ବେସର ଭକ୍ତ ପାଇଁ ପ୍ରିୟ ଭୋଗ। ଆଉ ମାଙ୍କ କୃପାରୁ ମନ୍ଦିର ପରିବେଶ ଓ ଭକ୍ତଙ୍କ ଆଗମନ ବୃଦ୍ଧି ପାଇବାରେ ଲାଗିଛି।
ମୋ ନାଁ ଜୟଶ୍ରୀ। କଟକରୁ ଆସେ। ପ୍ରତି ମଙ୍ଗଳବାର, ଶନିବାର, ସଂକ୍ରାନ୍ତି, ଅମାବାସ୍ୟାରେ ଆସେ। ଆଉ ମାଆଙ୍କର ଅଲୌକିକତା କହିବା ଅବର୍ଣ୍ଣନୀୟ, ଯେଉଁଟାକି ମୁଁ ଅଙ୍ଗେ ଲିଭେଇଛି। ଆଉ ପ୍ରତିଥର ମୁଁ ଆସେ ମାଆଙ୍କୁ, ମାନେ ମାଆଙ୍କ ଆଶୀର୍ବାଦ ବହୁତ ଅଛି ମୋ ପ୍ରତି। ଆଉ ତେଣୁକରି ଏତେ ଦୂରରୁ ସେ ମୋତେ ଟାଣିକି ଆଣେ। ସବୁଥର ମୁଁ ଆସେ। ଆଉ ମାଆଙ୍କ ବିଷୟରେ କହିବାଟା ମୋ ପାଇଁକି ଅକ୍ଷମଣୀୟ, କିନ୍ତୁ ମୁଁ ଜାଣିଛି ମାଆଙ୍କର ବହୁତ ଅଛି ମହିମା ଏଠି। ଆଉ ସେଥିପାଇଁ ମୁଁ ଏତେ ଦୂରରୁ ଟାଣି ହେଇକି ଆସୁଛି ସବୁବେଳେ।
ହଁ, ମୋ ନାଁ ହେଉଛି ରଶ୍ମିରଞ୍ଜନ ମହାନ୍ତି, ଭୁବନେଶ୍ୱର। ବହୁତ ବଢ଼ିଆ ଲାଗିଲା। ମୁଁ ତ ସବୁବେଳେ ଆସେ, ରେଗୁଲାର ଆସେ ଏଠିକି। ଆଉ ଯାହା ଯାହା ମୋର ମନ ଥାଏ, କିନ୍ତୁ ସବୁ ମାଆଙ୍କ ଦୟାରୁ କିନ୍ତୁ ଫୁଲଫିଲ୍ ହେଇଛି। ସେଥିପାଇଁ ମୋର ବହୁତ ଅଶେଷ ମାନେ ମାଆଙ୍କର ଆଶୀର୍ବାଦ ଅଛି ମୋ ଉପରେ। ଆଉ ବି ବହୁତ ବଢ଼ିଆ ଲାଗୁଛି। ମୁଁ ଯେତେ ଥର ଆସିବି ବହୁତ ବଢ଼ିଆ ଲାଗେ। ଆଜି ବି ବହୁତ ବଢ଼ିଆ ଲାଗିଲା। ଏବେ ସରିଲା, ତାଙ୍କର ଆଳତି ସରିଲା। ୟା ପରେ ଆମର ଏ ପୂଜା ବି ଅଛି, ହୋମ ବି ଅଛି। ତାପରେ 3ଟା ଖଣ୍ଡେ ହେଇଯିବ। କିନ୍ତୁ ବହୁତ ବଢ଼ିଆ, ମାନେ ବହୁତ ଆତ୍ମଶାନ୍ତି ଲାଗୁଛି ପୁରା ଏଠି।
ନାଁ ସରୋଜିନୀ ମହାନ୍ତି। ମୋ ନାଁ ସରୋଜିନୀ ମହାନ୍ତି। ମୁଁ ଭୁବନେଶ୍ୱରରୁ ଆସିଛି। ମାଆଙ୍କୁ ଦର୍ଶନ କରିଛି ବହୁତ ମାନେ ଭକ୍ତିରେ। ମୋତେ ବହୁତ ଭଲ ଲାଗେ ମାଆଙ୍କୁ, ସେଥିପାଇଁ ମୁଁ ଆସୁଛି ଏଠି, ହଁ, ଦର୍ଶନ କରିକି ଯାଉଛି। ଯେତେବେଳେ ଡାକ ଦୁଃଖ ସୁଖ ସାଥୀ ପୁରା ମା।
ମହାକାଳୀ କାଲିକେ ପାପ ହାରିଣୀ, ସର୍ବମୋକ୍ଷ ଦେବୀ, ସର୍ବମଙ୍ଗଳକାରିଣୀ। ମୁଁ ତ ମାନେ ସେ ପୁରୁଣାକୁ ଯାଇଥିଲି, କେବେ ଏଇ ନୂଆ ମନ୍ଦିର ଦେଖିନଥିଲି।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ମାଆଙ୍କର ଆଶିଷ ବହୁତ ଅଛି, ମୁଁ ସେଇଟା ଅନୁଭବ କରେ ମାଆଙ୍କର। ଏ ଯେ ଆସି ଯେତେବେଳେ ସମସ୍ତେ କହିଲେ ନୂଆ ମନ୍ଦିରକୁ ଯିବା, ମୁଁ କହିଲି ମାଆଙ୍କ ଡାକରା ନ ଆସିଲେ ଆମେ କେବେ ବି ଯାଇପାରିବାନି। କିନ୍ତୁ ହଠାତ୍ କରି ଆମେ ଆଜି ବାହାରିକିରି ପଳେଇ ଆସିଲୁ। ମା ବହୁତ କରୁଣାମୟୀ। ସର୍ବମଙ୍ଗଳ ମଙ୍ଗଳେ ସେ ବା ସର୍ବସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ, ସେ ସବୁ ରୂପରେ ଆବିର୍ଭାବ। ଆଉ ମାଆଙ୍କୁ ମୁଁ ଦେଖିଲି ଯେତେବେଳେ ନନା ପଣ୍ଡିତ ଆସିକି ପୂଜା ଆରମ୍ଭ କଲେ, ସେତେବେଳେ ଯେତେବେଳେ ସଜ କରିନଥିଲେ ଗୋଟେ ରୂପ ଥିଲା, ଯେତେବେଳେ ସଜ କରିଦେଲେ ସ୍ୱୟଂ ମାନେ ପୁରା ଜୀବନ୍ତ ମା। ତାଙ୍କୁ ଦେଖି ମାନେ ବହୁତ ଇଏ ହେଇଯାଇଛି ପୁରା। ସେତିକି, ଆଉ କ'ଣ କହିପାରିବି। ଜୟ ମା କାଳୀ।
ଓମ୍ ଆବାହନಂ ନ ଜାନାମି ନ ଜାନାମି ବିସର୍ଜନಂ ପୂଜାं ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱରୀ ମନ୍ତ୍ରହୀनं କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱରୀ ୟତ୍ ପରିଜମୟା ଦେବୀ ପରିପୂର୍ଣ୍ଣಂ ଦଦସ୍ତୁ ମେ। ଦେଖନ୍ତୁ, ମାଙ୍କର ଅପରମ୍ପାର ଯେଉଁ କୃପାରୁ ଆଜି ଶନିବାର, ମଙ୍ଗଳବାର, ସଂକ୍ରାନ୍ତି ମାଙ୍କର ବହୁତ ମାନେ ଭଲ ଦିନ ଅଟେ। ତେଣୁ ଆଜି ବହୁତ ମାନେ ଭକ୍ତମାନଙ୍କର ମାନେ ସମାଗମ ହେଇଛି। ତେଣୁ ସମସ୍ତଙ୍କ ବିଶ୍ୱାସ ଯେ କିଛି ନେଇକି ଗଲେ, ଦୁଃଖ ନେଇଗଲେ, ମାଙ୍କ ପାଖକୁ ନେଇକି ଗଲେ ମା ନିଶ୍ଚୟ ଶୁଣନ୍ତି ଡାକରା। ବିଶେଷ ପର୍ବ ମାଙ୍କର ଯେମିତିକି ଆପଣଙ୍କର ମୁଖ୍ୟ ହେଉଛି କାଳୀ ପୂଜା। ଦୀପାବଳି ଅମାବାସ୍ୟାରେ ଯେଉଁଟା ପଡ଼େ, କାର୍ତ୍ତିକ ମାସରେ ଯେଉଁଟା ପଡ଼େ, ସେଇଟା ମାଙ୍କର ବଡ଼ ପୂଜା ସେପଟେ ମାଙ୍କର। ଯେଉଁ ରକ୍ଷା କାଳୀ ପୂଜା, ରଟନ୍ତି କାଳୀ ପୂଜା କୁହନ୍ତି, ସେଇଟା ମାଙ୍କର ସେଇ ହିସାବରେ ପାଳନ କରାଯାଏ ମାଙ୍କର ଜନ୍ମଦିନ କୁହନ୍ତି। ଭୋଗରାଗ ଦେଖନ୍ତୁ, ସକାଳୁ ମାଙ୍କର ତ ମୁଖ୍ୟ ମେନ୍ ମାଙ୍କର ମାର୍ଜନା ସରିଗଲା ପରେ, ମାଙ୍କର ଆଳତି ମଙ୍ଗଳ ଆଳତି ସରିଲା ପରେ ଭକ୍ତମାନଙ୍କୁ ସାଣ ମେଲା ହେଇଯାଏ, ଦର୍ଶନ କରିବା ପାଇଁ ଖୋଲାଯାଏ। ତାପରେ ଶୁଖିଲା ଭକ୍ତମାନଙ୍କ ଦ୍ୱାରା ଯେଉଁ ଭୋଗ ଆସେ, ସେ ଭୋଗ ମାଙ୍କ ଭୋଗ ଅର୍ପଣ କରାଯାଏ। ତାପରେ ଆମର ମୁଖ୍ୟ ପୂଜକ ଯେ ଗିରୀଶ ଚନ୍ଦ୍ର ବାନାର୍ଜୀ, ଯିଏ ବଡ଼ ବାପା ହେବେ, ସିଏ ଆସିଲା ପରେ ଘରୁ ପୂଜା ସାରିଲା ପରେ, ତାଙ୍କ ନୀତି ସବୁ ସରିଲା ପରେ ଆସିଲା ପରେ ଏଠିକି ନା ମାଙ୍କର ନୀତି ପୂଜା ସବୁ ଆରମ୍ଭ ହୁଏ। ଯେମିତିକି ମାଙ୍କର ପ୍ରଥମ ବାଳ ଧୂପ ଆରମ୍ଭ ହୁଏ, ଯେମିତିକି ମାଙ୍କର ପ୍ରଥମ ଶଙ୍ଖୁଡ଼ି ଧୂପ ଆରମ୍ଭ ହୁଏ। ନୀତି ପୂଜା ଦୁଇଟା ସରିଲା ପରେ ତାପରେ ମଧ୍ୟାହ୍ନ ପରେ ମାଙ୍କର ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ଦର୍ଶନ କଲା ପରେ ଭକ୍ତମାନଙ୍କ ଦର୍ଶନ ଆରମ୍ଭ ହେଲା। ତାପରେ ଲାଷ୍ଟକୁ ବଡ଼ ସିଙ୍ଗାର ଭୋଗ, ଲାଷ୍ଟ ଭୋଗ ଯେଉଁଟା ଛେନା କ୍ଷୀର ମାଙ୍କର ଅତି ପ୍ରିୟ ଭୋଗ, ମାଙ୍କର ଭୋଗ ହୁଏ। ତାପରେ ମାଙ୍କର ପହୁଡ଼ ନୀତି ସମ୍ପାଦନ ହୁଏ।